ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି। ରାଜଧାନୀରେ ପୁଣି ହଣାକଟା। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ହଣାକଟା। ଧାର ଟଙ୍କା ନ ଶୁଝି ପାରିବାରୁ ସାଙ୍ଗକୁ ଟାଙ୍ଗିଆ ଚୋଟ। ଆହତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ମେଡିକାଲ ପଠାଇଲା ପୋଲିସ। ଆକ୍ରମଣକାରୀକୁ ଧରିବାକୁ ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ଜାରି।